କୁହନ୍ତି କୁଆଡ଼େ ପ୍ରତି 15 ମିନିଟ୍ରେ ଗୋଟା ଲେଖା ବସ୍, କିନ୍ତୁ 2ଟା 15 ମିନିଟ୍ ଗଲାଣି, କାହିଁ ଗୋଟା ବସ୍ର ଦେଖା ନାହିଁ। ହଉ, ଆସୁ କେତେବେଳେ ଆଉ କିଏ ବସିକି କାଗଜ ପଢ଼ୁଥିବା।
ଆଜ୍ଞା, ଆପଣ କଣ୍ଡୁରୁ ଜେଜଟି?
ହଁ, ମୁଁ କଣ୍ଡୁରୁ ଜେଜ। ହେଲେ ତୁ ବାପା କିଏ? ମୁଁ ତତେ ଚିହ୍ନି ପାଇଲିନି।
ମୋ ଘର କ'ଣ ଏଠେଇ ଯେ ଆପଣ ମୋତେ ଚିହ୍ନି ପାରିବେ?
ହଉ।
ମୋ ଘର ପରା ବାଲିପାଟଣା।
ବାଲିପାଟଣା? ହେଲେ ତୁ ମତେ କେମିତି ଚିହ୍ନିଲୁ ବାପା?
ହଁ, ଆପଣଙ୍କୁ ମୁଁ ସବୁବେଳେ ଟିଭିରେ ଦେଖେଇ। ଆଉ ଆପଣ ସେ ଟିଭିରେ କଣ୍ଡୁ ଜେଜ ହେଇକି ବସିକିରି ପୁରା ସମସ୍ତଙ୍କର ଗୁମର କଥା ଖୋଳିତାଡ଼ି ହେଇକି କହିକି କୁହନ୍ତି, ଆଉ ମୁଁ ସବୁବେଳେ ପୁରା ଦେଖେଇ।
ଅହା, ଆଉ ତାହେଲେ ତୋ ଘର ତ ବାଲିପାଟଣା, ତୁ ଏଠି କ'ଣ କରୁଛୁ?
ମୁଁ ବା 6 ନମ୍ବର ମେଡ଼ିକାଲ ଟିକେ ଦିହ ଦେଖିବାକୁ ଆଇଥିଲି।
ତୋ ଦିହ କ'ଣ ହେଇଛି କି?
ସେମିତି ବେଶୀ କିଛି ନୁହଁ, ଏ ଥଣ୍ଡା ଜ୍ୱର ଟିକେ ହେଇଥିଲା, ଆସିକି ଦେଖେଇଲି, ଡାକ୍ତର ଔଷଧ ବି ଲେଖିଦେଲେ, ଯାଉଛି ଆଉ।
କ'ଣ ଏ ସାମାନ୍ୟ ଥଣ୍ଡା ଜ୍ୱର ଟିକେ ପାଇଁ ତୁ ବାଲିପାଟଣାରୁ ପଇସା ଖର୍ଚ୍ଚ କରି ବସରେ ଭୁବନେଶ୍ୱର ଆଇଛୁ? କାହିଁ, ତମ ବାଲିପାଟଣାରେ ପରା ଗୋଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆଉ ତୁ ସେଠୁ ନ ଦେଖେଇକି ଭୁବନେଶ୍ୱର କ'ଣ ଆଇଛୁ ଦିହ ଦେଖିବା ପାଇଁ?
କ'ଣ ଆଉ କହିବି, ଏ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ଭଳିଆ। ଆଉ ନିଜ ଏରିଆ କଥା ତ କ'ଣ ଆଉ କହିବି।
କାଇଁ, କ'ଣ ହେଇଛି କି?
ନାଁକୁ ସର୍ବପୁରାତନ ବାଲିପାଟଣା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ମାନେ ରୋଗୀ 400 500କୁ ଡାକ୍ତର 4।
କ'ଣ ବାଲିପାଟଣା ଗୁଡ଼ା ଏଡ଼ ବଡ଼ ଏରିଆ, ତା ଭିତରେ 17ଟା ପଞ୍ଚାୟତ ଅଛି। ସେ 17ଟା ପଞ୍ଚାୟତରେ ପୁଣି ପାଖାପାଖି 2 ଲକ୍ଷ ଖଣ୍ଡେ ହବ ଲୋକ ବସବାସ କରୁଛନ୍ତି, କିନ୍ତୁ ସେଠି ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠି ଡାକ୍ତର ସଂଖ୍ୟା ଜମାରୁ 4।
ହଁ ପରା, 17 ପଞ୍ଚାୟତର ପାଖାପାଖି 400 500 ରୋଗୀ, ସକାଳ ହେଲା ମାନେ 400 500 ରୋଗୀ ଆସିକିରି ଡାକ୍ତରଖାନାରେ ଲାଇନ୍ ଲଗାଉଛନ୍ତି, କିନ୍ତୁ ତାଙ୍କୁ ଦେଖିବା ପାଇଁ ଡାକ୍ତର ଅଛନ୍ତି 4 ଜଣ। ସେ ପୁଣି ଦି ଓଳିରେ ଦେଖୁଛନ୍ତି, ସକର ଓଳି ଦେଖୁଛନ୍ତି 2 ଜଣ, ଉପର ଓଳି ଦେଖୁଛନ୍ତି 2 ଜଣ।
ତାମାନେ ତୁ ଯୋଉ କଥା କହୁଛୁ, ତୋ କଥା ଅନୁସାରେ ଯଦି ହିସାବ କରାଯାଏ ତାହେଲେ ତ ତମର ସେଠି 100 ରୋଗୀ କି ଗୋଟା ଡାକ୍ତର ପାଇଲେ।
ହଁ ପରା।
ଆଉ ତାହେଲେ ତ ସେମିତି ହେଲେ ଏ ଡାକ୍ତର ରୋଗୀ ଦେଖୁ ଦେଖୁ ବେଳେ ବେଳେ ଛାନିଆ ହେଇଯାଉଥିବ।
ସେଇଥିପାଇଁ ପରା ଥରେ ଜଣେ ଡାକ୍ତର ଏ ଛାନିଆରେ ସେଠୁ ଛାଡ଼ିକିରି ଯାଇ ଆଉ ଗୋଟା ଜାଗାରେ ଜଏନ୍ କରିଛନ୍ତି।
ଆଚ୍ଛା, ଯୋଉ 4 ଜଣ ଡାକ୍ତର ଅଛନ୍ତି ସେ ସବୁ କୋଉ କୋଉ ବିଭାଗର?
ବିଭାଗ କ'ଣ, ଏ ସାମାନ୍ୟ ଥଣ୍ଡା ଜ୍ୱର କାଶ ଛିଙ୍କ ଝାଡ଼ା ବାନ୍ତି ଦେଖିବା ପାଇଁ ଡାକ୍ତର ନାହାନ୍ତି, ଆଉ ବିଭାଗ କଥା କିଏ ପଚାରେ?
କିଛି ନହେଲେ ତ ଗୋଟା ଶିଶୁ ବିଭାଗର ଡାକ୍ତର ଥବ, କାହିଁକି ନା ବଡ଼ ଲୋକଙ୍କୁ ଯଦି କେତେବେଳେ କ'ଣ ହେଲା ତାହେଲେ ସିଏ ଘଣ୍ଟା 2 ଘଣ୍ଟା ସମ୍ଭାଳି ଦେବେ, କିନ୍ତୁ ଶିଶୁକୁ ଯଦି କେତେବେଳେ କ'ଣ ହେଲା ସେ ତ ଜମା ସମ୍ଭାଳି ପାରିବେନି। ସେଥିପାଇଁ ଯୋଉଠି ବି ଡାକ୍ତରଖାନା ଥାଏ ସେଠି ଶିଶୁ ବିଭାଗର ଡାକ୍ତର ଗୋଟା ଥାନ୍ତି। ତେଣୁ ତମର ବି ସେଠି ଶିଶୁ ବିଭାଗର ଡାକ୍ତର ତ ନିଶ୍ଚୟ ଗୋଟା କିଏ ଥବ।
କୋଉ ଶିଶୁ ବିଭାଗ ନାହିଁ କି ଶିଶୁର ମା ବିଭାଗ ନାହିଁ, କୋଉ ବିଭାଗର ଡାକ୍ତର ନାହାନ୍ତି। ହଁ, ମଝିରେ ଜଣେ ଶିଶୁ ଡାକ୍ତର ଥିଲେ ହିଁ, କିନ୍ତୁ ସିଏ କେବେଠୁ ଗଲେ ଯେ ଆଜି ପର୍ଯ୍ୟନ୍ତ ତାଙ୍କ ଜାଗାରେ କିଏ ଆସିବାକୁ ନାହାନ୍ତି। ତେଣୁ ଯଦି କାହାର କେତେବେଳେ ଶିଶୁମାନଙ୍କର କ'ଣ ହେଲା, ତାଙ୍କ ବାପାମାନେ ସବୁ ତାଙ୍କୁ ନେଇକିରି ଅନ୍ୟ ଆଡ଼େ ସବୁ ଦେଖୁଛନ୍ତି।
ଆଚ୍ଛା, ଡାକ୍ତର ସିନା ନାହାନ୍ତି, ଡାକ୍ତରାଣୀ ଅଛନ୍ତି ନା ନାଇଁ?
ଡାକ୍ତରାଣୀ କ'ଣ ମ, ଗୋଟା ନର୍ସିଆଣୀ ତ ନାହାନ୍ତି, ଆଉ ଡାକ୍ତରାଣୀ କଥା କିଏ ପଚାରେ?
ଆବେ ହେ, ଆବେ ଏ ଡାକ୍ତର ଡାକ୍ତରାଣୀ କଥା ଛାଡ଼, ସେଠି ଡାକ୍ତର ଯନ୍ତ୍ରପାତି ଅଛି ନା ବେ?
ଯୋଉଠି ଡାକ୍ତର ନାହାନ୍ତି, ଡାକ୍ତରାଣୀ ନାହାନ୍ତି, ସେଠି ଯନ୍ତ୍ରପାତି କୋଉଠୁ ଆସିବ? ଯନ୍ତ୍ରପାତି ନାହିଁ ବୋଲି ଆଜି ପର୍ଯ୍ୟନ୍ତ ପରା ଗୋଟା ଏ ଯୋଉ ସିଜରିଆନ କେସ୍ ପ୍ରସବ ହେଇପାରିଲାନି।
17ଟା ପଞ୍ଚାୟତକୁ ନେଇ ବାଲିପାଟଣା ଗୋଟା ଏଡ଼ ବଡ଼ ଅଞ୍ଚଳ, ସେଠି ରୋଗୀ ପ୍ରବଳ, କିନ୍ତୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ହଁ ପରା, ଆମର ସେପଟେ ରୋଗୀ ପ୍ରବଳ କିନ୍ତୁ ଡାକ୍ତର ଦୁର୍ବଳ।
କାଇଁ, ଏବେ ପରା ରାଜ୍ୟରେ ଖାଲି ପଡୁଥିବା ଡାକ୍ତର ପଦବୀ ପୂରଣ ପାଇଁ ସବୁ ନୂଆ ଡାକ୍ତର ନିଯୁକ୍ତି ପାଇଲେ, ତମର ସେଠି କ'ଣ କାହାକୁ ନିଯୁକ୍ତି ଦିଆହେଲାନି?
ନାଇଁ, ଏତେ ନିଯୁକ୍ତି ପାଇଲେ କାହିଁ ଆମ ଆଡ଼େ ତ ଗୋଟା କେହି ଆସିନାହିଁ। ମଝିରେ ଶୁଣାଗଲା କୁଆଡ଼େ 3 ଜଣ ଡାକ୍ତର ଆମର ଏଠିକି ଡେପୁଟେସନ୍ ଆଇନ୍ତି, କିନ୍ତୁ କାହିଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଆମେ ଦେଖିପାରିଲୁନୁ। ସେ ଡେପୁଟେସନ୍ ଆଇନ୍ତି, ଆମେ କିନ୍ତୁ ତାଙ୍କୁ ଦେଖିପାରୁନୁ। କିନ୍ତୁ ଶୁଣାହେଉଛି କୁଆଡ଼େ ସିଏ ଦରମା କିନ୍ତୁ ନହୁନ୍ତି ଏଇ ଆମ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ଆଚ୍ଛା, ତୁ ସତ କହିଲୁ, ତୁ ଏ ଯୋଉ କଥା ଗୁଡ଼ା ମତେ କହୁଛୁ, ତୁ ଆମର ଏଇ ବାଲିପାଟଣା ଅଞ୍ଚଳ କଥା କହୁଛୁ ତ? କୋଉ ଉପାନ୍ତ ଅଞ୍ଚଳ କଥା କହୁନୁ ତ?
ନାଇଁ ମ, ଉପାନ୍ତ ଅଞ୍ଚଳ କାହିଁକି ହବ, ଆମ ଏଇ ଯୋଉ ଭୁବନେଶ୍ୱର ପାଖ ବାଲିପାଟଣା କଥା ମୁଁ କହୁଛି ପରା। ମୋ କଥାବାର୍ତ୍ତାରୁ ଜାଣିପାରୁନ? ଯାଇନ୍ତି, ଖାଇନ୍ତି, ନଇନ୍ତି, ଦେଖନ୍ତି, ଏରା ସବୁ ପୁରା ଏଇ ଯୋଉ ବାଲିପାଟଣା, ଅସ୍ତରଙ୍ଗ, ନିମାପଡ଼ା, କାକଟପୁର, ତାପରେ ଏଇ ଯୋଉ ଆମର ବାଲିଅନ୍ତା, ଏଇ ସବୁ ଅଞ୍ଚଳ ଲୋକ ସବୁ ଏମିତି କଥାବାର୍ତ୍ତା କରନ୍ତିନି? ଯାଇନ୍ତି, ଖାଇନ୍ତି, ନେଇନ୍ତି, ଦେଖେଇନ୍ତି। ଆଉ ମୁଁ ଉପାନ୍ତ ଅଞ୍ଚଳ କଥା କାହିଁ ହବ, ଏଇ ଆମ ବାଲିପାଟଣା ଭୁବନେଶ୍ୱର ପାଖ।
ହଁ ଯେ, କିନ୍ତୁ ତୋ କଥା ଶୁଣିଲେ ମତେ ତ ଲାଗୁଛି ସତେ ଯେମିତି ବାଲିପାଟଣାଟା ଗୋଟା ଉପାନ୍ତ ଅଞ୍ଚଳ ବୋଲି। ଉପାନ୍ତ ଅଞ୍ଚଳରେ ଯେମିତି ସରକାରଙ୍କର ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନା, ସେମିତି ବାଲିପାଟଣାରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି। ଏ ବାଲିପାଟଣା ଭୁବନେଶ୍ୱରଠୁ ମାତ୍ର 25-30 କିଲୋମିଟର ଦୂର, କିନ୍ତୁ ସେଠି ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି।
ହଁ।
ବାଲିପାଟଣା ଭୁବନେଶ୍ୱରଠୁ 25-30 କିଲୋମିଟର ଦୂର, କିନ୍ତୁ ଏଠି ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, କିନ୍ତୁ ଚାରିଆଡ଼େ ଡିଣ୍ଡିମ ପିଟା ହେଉଛି, ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନମ୍ବର।
ତାହେଲେ ଗୋଟେ କାମ କର, ଆ ତୁ ମୋ ସାଙ୍ଗରେ ଆ।
କୁଆଡ଼େ?
ଏଇଠି ପାଖରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର, ଆମେ ଯିବା ତାଙ୍କ ଘର, ତାଙ୍କୁ କହିବା ଏ କଥା ଶୁଣି କ'ଣ ଗୋଟା ବ୍ୟବସ୍ଥା କର। ଆ।
ତାହେଲେ ଚାଲ।